ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଆପଣମାନଙ୍କୁ ନିଜ ନିଜ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ବିଭାଗରେ ନିଯୁକ୍ତି ମିଳିପାରିବ। ତେବେ ଏଥିରେ କେତେ ଗୋଟି ପୋଷ୍ଟ ରହିଛି, କିପରି କ'ଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ବାସ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, MGNREGS Odisha Society, Panchayat Raj and Drinking Water Department, Government of Odisha। ଏଥିରୁ ଆପଣ ନିଯୁକ୍ତିଟି ବାହାରି ଆସିଛି। ତେବେ ଏଥିରେ ପୋଷ୍ଟ କ'ଣ ନା ଆପଣଙ୍କୁ MGNREGSରେ କୋଅର୍ଡିନେଟର ଆଉ ଗୋଟେ ଆପଣଙ୍କର ରହିଛି ଆଡ଼ିସନାଲ ପ୍ରୋଗ୍ରାମ ଅଫିସର, ଯେଉଁଥିରେ କି ଦୁଇଟି ପୋଷ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ। ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି 17/12/2019ରୁ ଆରମ୍ଭ ହେଇଛି, 5/1/2020 ଜାନୁଆରୀ ମାସ 5 ତାରିଖ ଲାଷ୍ଟ ଡେଟ୍ ରହିଛି। ଆଉ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଅନଲାଇନ୍ ମାଧ୍ୟମରେ। ତେବେ ଆଉ ସବୁ କ'ଣ ଦେଇଛି ଦେଖିନେବା ଆମେ, ଯେଉଁଥିରେ କି ଆପଣଙ୍କୁ ସିର୍ଫ ଏଠି ST ଆଉ SC ଏଇ ଦୁଇ କ୍ୟାଟେଗୋରୀର ପ୍ରାର୍ଥୀମାନେ ଏଥିରେ ଆପ୍ଲାଏ କରିବେ। ଯେଉଁଥିରେ କି ଟୋଟାଲ ଉପରେ ଏମ୍ସିରେ ଯେଉଁ ରହିଛି ଆପଣଙ୍କର MGNREGSର କୋଅର୍ଡିନେଟରରେ ଆପଣଙ୍କୁ ପାଞ୍ଚଟି ରହିଛି ପୋଷ୍ଟ, ତା ମଧ୍ୟରୁ ଓମେନ୍ ପାଇଁ ତିନୋଟି। ସେହିପରି ଆପଣଙ୍କୁ ଆଡ଼ିସନାଲ ପ୍ରୋଗ୍ରାମ ଅଫିସର ଯେଉଁଟାକି ଏପିଓରେ, ଏଥିରେ ଆପଣଙ୍କୁ 50ଟି ପୋଷ୍ଟ ରହିଛି, ତା ମଧ୍ୟରୁ 18ଟି ରହିଛି ଓମେନ୍ମାନଙ୍କ ପାଇଁ। ତେବେ ଜାଣିପାରିଲେ, ST ଆଉ SCରେ ଆପଣଙ୍କୁ ଭ୍ୟାକେନ୍ସି। ତା ସହିତ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନଙ୍କ ପାଇଁ ମଧ୍ୟ ପାଞ୍ଚଟି କ୍ୟାଟେଗୋରୀ ରହିଛି, ପାଞ୍ଚଟି ପୋଷ୍ଟ ମଧ୍ୟ ଅଲଗା ରିଜର୍ଭେସନ୍ ରଖାହେଇଛି। ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ମଧ୍ୟ ଗୋଟିଏ ବି ରହିଛି। ତାପରେ ଆପଣଙ୍କର ଏଥିରେ ପେ ସ୍କେଲ୍ କେତେ ଦେଖିନେବା, ଯେଉଁଟାକି ଆପଣଙ୍କର କୋଅର୍ଡିନେଟରରେ ଆପଣଙ୍କର ରହିଛି 25,000 ପେ ସ୍କେଲ୍। ତା ସହିତ ଆଡ଼ିସନାଲ ପ୍ରୋଗ୍ରାମ ଏପିଓରେ ଆପଣଙ୍କୁ 20,000 ରହିଛି ପେ ସ୍କେଲ୍। ଏଥିରେ ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ ନା ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ୟୁନିଟ୍ ଫାଉଣ୍ଡେସନ DRDରେ ଆପଣଙ୍କୁ ପଞ୍ଚାୟତ ନିଯୁକ୍ତି ହେବ। ତା ସହିତ ଆଉ ଗୋଟେ ବ୍ଲକ ୟୁନିଟ୍ ଫାଉଣ୍ଡେସନ, ଯେଉଁଟାକି ଆପଣ ଆଡ଼ିସନାଲ ପ୍ରୋଗ୍ରାମ ଯେଉଁଠି ବ୍ଲକରେ ଆପଣଙ୍କୁ ନିଯୁକ୍ତି ରହିବ। How to apply? Apply କରିବା ପାଇଁ ଆପଣ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଦେଖିପାରୁଛନ୍ତି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଏମିତିକି PDFର ଲିଙ୍କ୍। ଆପଣଙ୍କୁ ସେଠି ୱେବସାଇଟ୍ ଭିଜିଟ୍ କଲା ପରେ ଅନଲାଇନ୍ ଆପ୍ଲାଏ ଲେଖା ହେଇଥିବ, କ୍ଲିକ୍ ହେୟାରେ କ୍ଲିକ୍ କରି ସବୁକିଛି ଡିଟେଲ୍ସ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍। ତା ମଧ୍ୟ ଏଠି ଦେଇଦେଇଛି କିପରି କ'ଣ କରିବେ। ତେବେ କ୍ୱାଲିଫିକେସନ୍ କ'ଣ ନା ଯେଉଁଟାକି ଆପଣଙ୍କର ଫାଷ୍ଟ ଅଛି MGNREGSରେ କୋଅର୍ଡିନେଟରରେ ଆପଣଙ୍କର ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି କରିଥିବେ କିମ୍ବା ସୋସିଆଲ ୱାର୍କରେ, ଇକୋନୋମିକ୍ସ କିମ୍ବା mass communication, MBA in rural management, 2 ବର୍ଷ ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଥିବେ। ତା ସହିତ ମଧ୍ୟ ଆପଣ PGDCA course, ଯେଉଁଟାକି କମ୍ପ୍ୟୁଟର ନଲେଜ ଥିବ ଓଡ଼ିଆ ଲାଙ୍ଗୁଏଜରେ। ନେକ୍ସଟ ଯେଉଁଟାକି ଆପଣଙ୍କର ଆଡ଼ିସନାଲ ପ୍ରୋଗ୍ରାମ ଅଫିସରରେ, ଏଠି ମଧ୍ୟ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜିରେ କରିଥିବେ, ତା ସହିତ ସୋସିଆଲ ୱାର୍କ କରିଥିବେ କିମ୍ବା ଆପଣ mass communication, MBA rural management କରିଥିବେ। ତା ସହିତ ମଧ୍ୟ ଆପଣଙ୍କର PGDCA knowledge, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ ଥିବ, କମ୍ପ୍ୟୁଟର ଆପଣଙ୍କ ନଲେଜ ଥିବା ଦରକାର। ତେବେ ଏଥିରେ ଏଜ୍ ଲିମିଟ୍ କେତେ ନା 21ରୁ 32 ବର୍ଷ ବୟସ ଦେଇଛି। କିନ୍ତୁ ଯେହେତୁ SC ST ପାଇଁ ଅଲରେଡ଼ି 5 ବର୍ଷ ଏଜ୍ ରିଲାକ୍ସେସନ୍ କରିଦେଇକି 21ରୁ 37 ବର୍ଷ ଭିତରେ ରହିଛି ଆପଣଙ୍କ ଏଜ୍ ଲିମିଟ୍, ଯାହା ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତେବେ ଅଦର ଏଲିଜିବିଲିଟି କ'ଣ ନା ଆପଣ ମିଡିଲ୍ କ୍ଲାସ୍, ଯେଉଁଟାକି ଆପଣ ସପ୍ତମ ଶ୍ରେଣୀରେ ଓଡ଼ିଆ ଲାଙ୍ଗୁଏଜ ଥିବ। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସର କ'ଣ ଦେଇଛି ନା ଦେଖିପାରୁଥିବେ ରିଟିନ୍ ଏକ୍ଜାମ୍, ଯେଉଁଟାକି MCQ ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି, ଯାହାକି ତା ସହିତ ଆପଣଙ୍କର computer skill test, viva voce test ଦେଇଦେଇଛି। ତାପରେ scheme of examination, ଆପଣ କେବେ ଏକ୍ଜାମ୍ ହେବ ତାହା ମଧ୍ୟ ଆପଣ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦିଆଯିବ। ତାପରେ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର ଯେଉଁ SC ST ଯାହା ବି ସାର୍ଟିଫିକେଟ୍ ଅଛି, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ରେଡ଼ି ରଖିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ପ୍ଲେସ୍ ଆଣ୍ଡ ଡେଟ୍, ଯେଉଁଟାକି ଆପଣଙ୍କ ଡେଟ୍, ଟାଇମ୍, ଭେନ୍ୟୁ, କେଉଁ ଡେଟ୍ରେ ଆପଣଙ୍କୁ ଏକ୍ଜାମିନେସନ୍ ହେବ, କେଉଁଠି ହେବ, ତାହା ମଧ୍ୟ ଆପଣ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦିଆଯିବ। ତାପରେ ଏଇଭଳି ଭାବରେ ବାସ୍ କିଛି ନିଯୁକ୍ତି ସୂଚନା। ଅଧିକ ଜାଣିବା ପାଇଁ PDF ଆଉ ଲିଙ୍କ୍ ମଧ୍ୟ ଚେକ୍ କରିନିଅନ୍ତୁ, ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଯାହାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଏଇ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା, ଯାହାକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।